ଆଖି ବୁଜିଲେ ଏମଭି କନଷ୍ଟେବଲ ଆଶୁତୋଷ ମୃଦଙ୍ଗିଆ। ଚିକିତ୍ସାଧୀନ ଅବସ୍ଥାରେ ଭୁବନେଶ୍ୱର ଏମ୍ସ ବର୍ନ ୱାର୍ଡରେ ପରଲୋକ। ଆଶୁତୋଷଙ୍କ ପତ୍ନୀ ଏବଂ ଶାଳକଙ୍କ ନାଁରେ ହତ୍ୟା ଉଦ୍ୟମ ମାମଲା ତଦନ୍ତ କରୁଛି ପୋଲିସ। ରାଜ୍ୟ ସରକାରଙ୍କ 2 ବର୍ଷ ପୂର୍ତ୍ତି ଅବସରରେ ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ। କହିଲେ, ବିକଶିତ ଓଡ଼ିଶା ଗଠନ ମୋର ସ୍ୱପ୍ନ। ଦିନ 11:30ରେ ରାଜ୍ୟବାସୀଙ୍କୁ ସମ୍ବୋଧନ। ଅପରାହ୍ନରେ ଏକାଧିକ ପ୍ରକଳ୍ପ ଉଦ୍ଘାଟନ ଏବଂ ଶିଳାନ୍ୟାସ କାର୍ଯ୍ୟକ୍ରମ। ଏସଟିଏଫ୍ ହାତରେ ଦୁଇ କୁଖ୍ୟାତ ଆନ୍ତରାଜ୍ୟ ଗଞ୍ଜେଇ ବେପାରୀ। ଗଞ୍ଜେଇ ଚାଲାଣ ବେଳେ ମାଡ଼ି ବସିଲା ଏସଟିଏଫ୍। କିଙ୍ଗପିନ୍ ଫେରାର। 50 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଗଞ୍ଜେଇ ଜବତ। ବର୍ଷକ ଭିତରେ 20 କୋଟିରୁ ଅଧିକ ଗଞ୍ଜେଇ ଚାଲାଣ କରିଥିବା ସୂଚନା। ଏମ୍ସର ଆଉଟସୋର୍ସିଂ କର୍ମଚାରୀଙ୍କ ଆନ୍ଦୋଳନ। ବକେୟା ଦରମା ପ୍ରଦାନ ସହ ବିଭିନ୍ନ ଦାବି ନେଇ ମୁଖ୍ୟ ପ୍ରବେଶ ଦ୍ୱାର ସମ୍ମୁଖରେ ସୁରକ୍ଷା କର୍ମଚାରୀଙ୍କ ଧାରଣା। କାର୍ଯ୍ୟରତ 440 ସିକ୍ୟୁରିଟି ଗାର୍ଡଙ୍କ ପ୍ରତିବାଦ। ମହୁମାଛି ଆକ୍ରମଣରେ ମହିଳା ମୃତ, 12ରୁ ଅଧିକ ଆହତ। ଭଦ୍ରକ ବାସୁଆପଦା ଗାଁର ଘଟଣା। ବିନ୍ଧି ଦେଇଥିଲେ ଶହ ଶହ ବାଘୁଆ ମହୁମାଛି। ହସ୍ପିଟାଲରେ ଆଖି ବୁଜିଲେ ଗୁରୁତର ମହିଳା। ଇରାନ ଆସନ୍ତା 15 ତାରିଖ ଯାଏଁ ଲାଗି ରହିବ କାଳବୈଶାଖୀ ବର୍ଷା। ଆଜି ପାଇଁ 12 ଜିଲ୍ଲାକୁ ଅରେଞ୍ଜ, 18 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଆଗାମୀ 3 ଦିନ ମଧ୍ୟରେ ରାଜ୍ୟକୁ ପ୍ରବେଶ କରିବ ମୌସୁମୀ। ସେପଟେ ପ୍ରଶାନ୍ତ ମହାସାଗରରେ ଏଲନିନୋ ସକ୍ରିୟ।